ପିପିଲି ଉପନିର୍ବାଚନରେ ଭାଗ ନେବାକୁ ଥିବା ସମସ୍ତ ପାଇଁ ଦୁଇଟି ଡୋଜ ଟିକାକରଣ ଆବଶ୍ୟକ। ଦଳୀୟ ଓ ସ୍ବାଧୀନ ପ୍ରାର୍ଥୀଙ୍କ ସମେତ ସେମାନଙ୍କ ଏଜେଣ୍ଟ, କାଉଣ୍ଟିଂ ପୋଲିଂ ଏଜେଣ୍ଟ, ଡ୍ରାଇଭର ଓ ସହଯୋଗୀଙ୍କ ଡବଲ ଡୋଜ ଟିକା ସାର୍ଟିଫିକେଟ ଥିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଆଜି ଉପନିର୍ବାଚନର ରିଟର୍ଣ୍ଣିଂ ଅଧିକାରୀ ବିଧିବଦ୍ଧ ଭାବେ ନୋଟିସ୍ ଜାରି କରିଥିବା ବେଳେ ନିର୍ବାଚନ କମିଶନଙ୍କ ନିୟମ ଅନୁପାଳନ କରିବାକୁ ଉଲ୍ଲେଖ କରିଛନ୍ତି। ଏପରିକି ଆସନ୍ତା 30 ତାରିଖ ଦିନ ଭୋଟ ଗ୍ରହଣ ଓ 3 ତାରିଖ ଦିନ ଭୋଟ ଗଣତିରେ ଭାଗ ନେବାକୁ ଥିବା ସମସ୍ତେ ଦୁଇ ଡୋଜ ଟିକାକରଣ କରିଥିବା ବାଧ୍ୟତାମୂଳକ ବୋଲି ମଧ୍ୟ ଏଥିରେ ଉଲ୍ଲେଖ ରହିଛି।